ନମସ୍କାର, ମି ନ୍ୟୁଜ୍ର ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମ ଚ୍ୟାନେଲର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିବ। କଟକ ଲୋକସଭା ମଣ୍ଡଳୀରୁ ଆରମ୍ଭ ହେଲା ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରଚାର। ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରୁ ଦଳର ଉଭୟ ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଆଶୀର୍ବାଦ ଭିକ୍ଷା କଲେ।
ଆଜି ଭାରତୀୟ ଜନତା ପାର୍ଟିର 25 ନମ୍ବର ମଣ୍ଡଳ ସଭାପତି ରଞ୍ଜନ ନନ୍ଦ ଓ 28 ନମ୍ବର ମଣ୍ଡଳ ସଭାପତି ଜିତେନ୍ଦ୍ର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଟକର ଗତିରାଉତ ପାଟଣାଠାରୁ ଏକ ବିଶାଳ ରାଲିରେ ଆସିଥିବା ମହାପୁରୁଷଙ୍କ ପୀଠରେ ପହଞ୍ଚି ନିର୍ବାଚନ ବିଜୟ ଲାଭ କରିବା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ସେ ଏମି ନ୍ୟୁଜ୍କୁ ଦେଇଥିବା ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ ମିଶ୍ର କହିଥିଲେ, ନିର୍ବାଚନ ମଇଦାନରେ ମୁଁ ନୂଆ ହେଲେ ମଧ୍ୟ ମୁଁ ଓଡ଼ିଶାର ବହୁ ଦିନରୁ ଅଛି, ଓଡ଼ିଶାବାସୀଙ୍କ ସହିତ ଅଛି। ଏବଂ ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ମଲ୍ଲିକ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ଓଡ଼ିଶାବାସୀ ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇଗଲେଣି, ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି, ଏଥର ପରିବର୍ତ୍ତନ ସୁନିଶ୍ଚିତ ହେବ।
ଯେ ଲୋକମାନେ ଅତିଷ୍ଠ ହେଇସାରିଲେଣି ଏ ସରକାରର କୁଶାସନରେ। ବିଶେଷ କରି ବିଗତ 6 ବର୍ଷରେ ଯେଉଁ ଶାସନ ବହୁତ ନୀଚ ସ୍ତରକୁ ଆସିଛି, ଲୋକଙ୍କର କୌଣସି କାମ ହେଉନି, ଭ୍ରଷ୍ଟାଚାର ବହୁତ ମାତ୍ରାରେ ବଢ଼ିଯାଇଛି ଏବଂ ଲୋକ ପ୍ରତିନିଧିମାନେ ଲୋକଙ୍କଠୁ ଦୂରେଇ ଯାଇଛନ୍ତି। କେବଳ ନାଁକୁ ଲୋକ ପ୍ରତିନିଧି, ସେମାନେ କୌଣସି କାର୍ଯ୍ୟରେ ମାନେ ଉନ୍ନୟନମୂଳକ କାର୍ଯ୍ୟ ବା ଉନ୍ନତିମୂଳକ କାର୍ଯ୍ୟରେ ଲିପ୍ତ ନାହାନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଭାବୁଛି ଯେ ଲୋକମାନେ ନିଶ୍ଚୟ ଚାହିଁବେ ଯେ ଗୋଟିଏ ଭଲ ସରକାର ତାଙ୍କ ପାଖକୁ ଆସୁ, ତାଙ୍କର ସୁବିଧା ଅସୁବିଧା ବୁଝୁ। ଏବଂ ଏଇ ଅଞ୍ଚଳ ଆପଣ ଜାଣିଛନ୍ତି, ଏଇ ଯେଉଁ ପୀଠ ଆମର ଆଜି ଯେଉଁଠି ଆମେ ଆଶୀର୍ବାଦ ଭିକ୍ଷା କରିବାକୁ ଆସିଛୁ, ସେ ମଧ୍ୟ ବହୁତ ଅବହେଳିତ ପଡ଼ିଛି। ତେଣୁକରି ବହୁତ କାମ କରିବାରେ ବାକି ଅଛି ଏବଂ ସମସ୍ତେ ଚାହିଁବେ ଯେ ଗୋଟିଏ ଯେଉଁ ଜନପ୍ରତିନିଧି ତାଙ୍କର ଯିବେ, ସିଏ ଲୋକଙ୍କ ସାଙ୍ଗରେ ରୁହନ୍ତୁ। ଆପଣ ଜାଣିଛନ୍ତି ଆମର ଯେଉଁ ଦିଲ୍ଲୀପ ବାବୁ ଏଠି ଅଛନ୍ତି, ସେ ସବୁବେଳେ ଏଇ ଅଞ୍ଚଳରେ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି। ମୁଁ ମଧ୍ୟ ରାଜନୀତିକୁ ନୂଆ ହେଇଥିଲେ ମଧ୍ୟ ଆପଣ ଜାଣିଛନ୍ତି, ମୁଁ ଯେତେ ପର୍ଯ୍ୟନ୍ତ କାମରେ ଥିଲି ସବୁବେଳେ ଲୋକଙ୍କ ହିତ ପାଇଁ କାମ କରିଥିଲି, ମୋ ନିଜ ସ୍ୱାର୍ଥ କେବେ ନଥିଲା। ଏବଂ ମୁଁ ଭାବୁଛି ସେଇଟାକୁ ଆଗକୁ ବଢ଼େଇବାକୁ ରାଜନୀତି ହିଁ ଗୋଟିଏ କ୍ଷେତ୍ର ଯେଉଁଥିରେ ଆପଣ ଯାଇକରି ଅବସର ଗ୍ରହଣ କଲା ପରେ ମୁଁ ଭାବୁଛି ଲୋକଙ୍କ ପାଖରେ ଯାଇ ତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଏହା ହେଉଛି ଏକମାତ୍ର ପରିକଳ୍ପ। ଏବଂ ବାରମ୍ବାର ବାରମ୍ବାର କହି ଆସିଛି ମୁଁ, ପ୍ରତିଶୋଧର କୌଣସି ସ୍ଥାନ ନାହିଁ ରାଜନୀତିରେ କି କୌଣସି ଆପଣ ଧର ଗୋଟେ ଭଲ କାମ କରିବାକୁ ଯିବେ, ଧର ପ୍ରତିଶୋଧ ଆପଣଙ୍କ ମନରେ ସବୁବେଳେ ଥିବ, ସେ ଭଲ କାମ କେବେ କରିପାରିବେନି। ତେଣୁକରି ମୁଁ ଆସିଛି କେବଳ ଲୋକଙ୍କ ପାଇଁ କାର୍ଯ୍ୟ କରିବା ଲାଗି, ମୋର ପ୍ରତିଶୋଧ ନେବାର କୌଣସି ଇଚ୍ଛା ନାହିଁ ବା ଆବଶ୍ୟକତା ନାହିଁ। ଲୋକମାନେ ମୁଁ କିଏ ଜାଣିଛନ୍ତି ଏବଂ ସେଇମାନେ ହିଁ ପ୍ରତିଶୋଧ ନେବେ, ମୋର ପ୍ରତିଶୋଧ ନେବାର ଆବଶ୍ୟକତା ନାହିଁ।
କିନ୍ତୁ 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଲହର ଥିଲା, କିନ୍ତୁ ସେତେବେଳେ ଆମର ସାଙ୍ଗଠନିକ ସ୍ଥିତି ସେତେ ମଜବୁତ ନଥିଲା, ସେତେ ସମର୍ଥ ନଥିଲା, ଯେଉଁଥିପାଇଁ କି ଆମେ ଏଠି ସମର୍ଥ ହେଇପାରିଲୁନି, ପରାଜିତ ହେଲୁ। ଆଜି କିନ୍ତୁ ଆମର ସଂଗଠନ ବୃଦ୍ଧି ହେଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏ 5 ବର୍ଷର ସରକାରରେ ଯେଉଁ ଜନକଲ୍ୟାଣ, ଗରିବ କଲ୍ୟାଣ ଯୋଜନାମାନ ଏବଂ ଗାଁର ବିକାଶ, ଯୁବକର ବିକାଶ, ଏ କଥା ଘଟିଛି। ତା ଫଳରେ ଆଜି ଲୋକ ଆଦୃତ ହେଇଛନ୍ତି। ଲୋକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି। ସେଇଭଳି ଭାବରେ ଏଠି ଓଡ଼ିଶାରେ 19 ବର୍ଷର ସରକାର, ଯେଉଁ ସରକାରକୁ ଓଡ଼ିଶାବାସୀ ଭରସା ବିଶ୍ୱାସ ରଖିଥିଲେ ଯେ ଓଡ଼ିଶାର ବିକାଶ ହେବ, ଯୁବକମାନଙ୍କର ବିକାଶ ହେବ, ତାହା ହେଇପାରିନାହିଁ। ସେମାନେ ଧୋକାବାଜି କରିଛନ୍ତି ଓଡ଼ିଶାବାସୀଙ୍କ ସହିତ। ସେ ସରକାରକୁ, 19 ବର୍ଷର ବିଜୁ ଜନତା ଦଳ ସରକାରକୁ ବଦଳାଇବା ପାଇଁ ଲୋକ ମନ ପରିବର୍ତ୍ତନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ସରକାର କରିବ ଏବଂ କଟକ ସଦରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଆଜି ନିର୍ବାଚନ ନୋମିନେସନ ପୂର୍ବରୁ ଆମେ ଆଜି ଆମର ଭାରତୀୟ ଜନତା ପାର୍ଟି କଟକ ସଦର ପକ୍ଷରୁ ବିଜୟ ସଂକଳ୍ପ ରାଲି ଥିଲା, ସେ ରାଲିରେ ଆମେ ଆସିଥିଲୁ ଏବଂ ଆମର ଯେ ଏଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦି, ଯାହାଙ୍କୁ ଆମେ ମାନୁ, ଆମ ଅଞ୍ଚଳ ମାନେ ଏବଂ ଆମ ଓଡ଼ିଶା ମାନେ, ସେଇ ମହାପୁରୁଷଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ଆସିଥିଲୁ। ଏବଂ এই ଆଶୀର୍ବାଦ ଭିକ୍ଷା ଅବସରରେ ମୁଁ ଦେଖୁଛି ଆଜି ଯେଉଁଭଳି ଭାବରେ ଆଜି ଯେଉଁଠୁ ଆମେ ଆରମ୍ଭ କଲୁ ଶେଷ ପର୍ଯ୍ୟନ୍ତ ମଧ୍ୟ ମାନେ ମହାପୁରୁଷଙ୍କ ଆଶୀର୍ବାଦ ନେବା ପୂର୍ବରୁ ଆଜି କଟକ ସଦରବାସୀ ମା ଭଉଣୀ, ଯୁବକ ଏବଂ ଯେଉଁ ଗୁରୁଜନମାନଙ୍କର ଯେଉଁ ଆଶୀର୍ବାଦ ମିଳିଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆ ପୂର୍ବରୁ ଆମର ଯିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି ଯେଉଁ କଥା ଆପଣ ଏଠି ଉଲ୍ଲେଖ କରୁଥିଲେ ଯେ ରାଜନୀତିରେ ନୂଆ, କିନ୍ତୁ ପବ୍ଲିକ ରିଲେସନରେ ସେ ନୂଆ ନୁହନ୍ତି। ଜଣେ ସଚୋଟ ପୋଲିସ ଅଫିସର ଭାବରେ ସେ ଯେଉଁ ଓଡ଼ିଶାରେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କୁ ଲୋକ ଚାହୁଁଛନ୍ତି। ଆଜି ଆମେ ଦେଖିଛୁ ଯେ ଯେଉଁଭଳି ଭାବରେ ଥିଲା, ଆଜି ମାନେ ସାଂସଦ ପ୍ରାର୍ଥୀ ପ୍ରକାଶ ମିଶ୍ର ହେଲା ପରେ କଟକ ଲୋକସଭାରେ ତାଙ୍କ ପ୍ରତି ଏବଂ ମୋଦିଙ୍କ ପ୍ରତି ଯେ ମୋଦି, ପ୍ରଧାନମନ୍ତ୍ରୀ ମୋଦି ଏକ ସଚୋଟ ପ୍ରାର୍ଥୀ, ଗୋଟେ ସଚୋଟ ବ୍ୟକ୍ତିତ୍ୱ, ଯିଏକି ପାର୍ଲାମେଣ୍ଟରେ କଟକ ଲୋକସଭାର କଥା ରଖିପାରିବେ, ସେଭଳି ବ୍ୟକ୍ତି ଭାରତୀୟ ଜନତା ପାର୍ଟି ଦେଇଥିବାରୁ ଲୋକେ ଖୁସି ଅଛନ୍ତି। ଅନ୍ୟ ପକ୍ଷରେ ମଧ୍ୟ ପ୍ରତିଶୋଧ କଥା ଆପଣ ଏଠି କହୁଥିଲେ, ପ୍ରତିଶୋଧ ଓଡ଼ିଶାବାସୀ ଯେଉଁ 19 ବର୍ଷ ସରକାରରେ ଯେଉଁ ଧୋକା ଖାଇଛନ୍ତି, ଓଡ଼ିଶାବାସୀ ପ୍ରତିଶୋଧ ନେବେ। ଏଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରତିଶୋଧ ନେବେ ନାହିଁ। ଓଡ଼ିଶାବାସୀ, କଟକ ସଦରବାସୀ, କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏ ବେଇମାନ ସରକାରର ପ୍ରତିଶୋଧ ନେବେ। ଭାରତୀୟ ଜନତା ପାର୍ଟି 120 ମିଶନ ଯେଉଁଟା କହିଛି, 120 ହିଁ ତାଠୁ ଅଧିକ ହେବ, ତାହା ପ୍ରମାଣିତ ହେଇଛି। ଯେଉଁଦିନ ନବୀନ ପଟ୍ଟନାୟକ ଓଡ଼ିଶାର ଦୁଇଟା ନିର୍ବାଚନ ମଣ୍ଡଳୀରେ ଲଢ଼ିଲେ, ସେଇଦିନ ପ୍ରମାଣିତ ହେଇଛି ଭାରତୀୟ ଜନତା ପାର୍ଟିର ସରକାର 120 ପ୍ଲସ୍ ହେବ ଏବଂ କଟକ ସଦର ସେଥିରେ ଆଗରେ ଅଛି, ଏ କଥା ମଧ୍ୟ ନିଶ୍ଚିତ।
ଆସନ୍ତୁ ଶୁଣିବା 25 ଓ 28 ନମ୍ବର ଜୋନ୍ର ମଣ୍ଡଳ ସଭାପତିଙ୍କ ପ୍ରତିକ୍ରିୟା।
ସେମାନେ ବହୁତ ସଚ୍ଚୋଟ ଏବଂ ଭାଇ ଭାରି ନିର୍ଭୀକ, ସ୍ୱାଭିମାନୀ। ସେଥିପାଇଁ ସେ ଯେଉଁ ବଳ ଆମକୁ ଦେଇଛନ୍ତି, ସେ ବଳ ରଞ୍ଜନ ନନ୍ଦ ବଳିଆନ ହେଇଛି ଏବଂ ତା ସହିତ ଦିଲ୍ଲୀପ ମଲ୍ଲିକ ଏବଂ ପ୍ରକାଶ ମିଶ୍ର, ଆମର ଧର୍ମେନ୍ଦ୍ର ପ୍ରଧାନ ଏବଂ ସର୍ବୋପରି ଆମ ନରେନ୍ଦ୍ର ମୋଦି ମଧ୍ୟ ବଳିଆନ ହେଇଛନ୍ତି।
ଆପଣ କେତେ ଆଶାବାଦୀ ଅଛନ୍ତି?
ଯାହାକି ସେଠି ଆମ ବି.ଜେ.ପି ର ଜିଲ୍ଲା ପରିଷଦ ଜିତେଇଛୁ, ଆଉ ଆମେ ଯେତିକି ଭୋଟରେ ଜିତେଇଛୁ ତାର 5 ଗୁଣା ଅଧିକାରେ ଆମେ ବି.ଜେ.ପି ର ସେଠି ସମର୍ଥନ ଅଧିକା ଅଛି। ପ୍ଲସ୍ ଆମର କଟକ ସଦରରେ ଏଥର ବହୁତ ବି.ଜେ.ପି ର ସମର୍ଥନ ଆମ ସହିତ ଅଛି। ଆମେ କଟକ ସଦର ଜିତିବା ସହିତ ଆମେ ଓଡ଼ିଶାରେ ସରକାର କରିବୁ, କେନ୍ଦ୍ରରେ ବି ସରକାର କରିବୁ। ଏଇଟା ଆମର କର୍ମୀଙ୍କର ଦାବି ପ୍ଲସ୍ ଜନସମର୍ଥନ ଅଛି।
ନେମାଳରୁ କ୍ୟାମେରା ପର୍ସନ ସୁନୀଲ ମହାନ୍ତିଙ୍କ ସହ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍।